ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୀ ରଞ୍ଜିତ କୁମାର ବେହୁରା, ଯାଜପୁର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅଛି ଏବଂ ପବିତ୍ର ଦଶହରା, ମା ଦୁର୍ଗାଙ୍କ ଦଶହରା ଉପଲକ୍ଷେ ସୁକିନ୍ଦା ଏବଂ ଯାଜପୁର ଜିଲ୍ଲାର ସମସ୍ତ ମା ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ସର୍ବୋପରି ମୁଁ ମୋର ପ୍ରିୟ ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅନ୍ତର ସହ ଶୁଭେଚ୍ଛା ଜଣାଉଛି ଯେ କି ସେ ମୋତେ ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ନେବାକୁ ମୋତେ ଦେଇଛନ୍ତି। ଏବଂ ମୁଁ ମୋର ବିଧାୟକ ଯିଏକି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତ, ଯଥା ପ୍ରତି ଗ୍ରାମକୁ ସ୍ୱଚ୍ଛ ପାନୀୟ ଜଳ ଏବଂ ଗାଁ ଗାଁକୁ କଂକ୍ରିଟ ରାସ୍ତା ଏବଂ ମେଡ଼ିକାଲ ସୁବିଧା ଆଜି ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କ ଯୋଗୁଁ ଆଜି ସମ୍ଭବ ହୋଇଛି। ସୁକିନ୍ଦାର ଆଜି ପ୍ରତ୍ୟେକ ବିକାଶ କ୍ଷେତ୍ରରେ ମୋର ପ୍ରିୟ ବିଧାୟକଙ୍କର ପ୍ରଚ୍ଛନ୍ନ ହାତ ଅଛି, ଯେ କି ଆଜି ତାଙ୍କର ସୁବିଧା ଯୋଗୁଁ ପ୍ରତି ଗାଁରେ ଆଜି ସ୍ୱଚ୍ଛ ପାନୀୟ ଜଳ ଲୋକମାନେ ପିଇବାକୁ ପାଉଛନ୍ତି ଏବଂ ମେଡ଼ିକାଲର ସୁବିଧା ପାଉଛନ୍ତି ଏବଂ ପ୍ରତି ଗାଁର କଂକ୍ରିଟ ରାସ୍ତା ବି ସେ ଅତି ସୁନ୍ଦର ଭାବେ ପ୍ରତି ଗାଁକୁ କଂକ୍ରିଟ ରାସ୍ତା କରିଛନ୍ତି ଏବଂ ମାନପୁର ଓଭରବ୍ରିଜଠୁ ଆରମ୍ଭ କରି ପ୍ରତ୍ୟେକ ଯେକୌଣସି ଡେଭଲପମେଣ୍ଟ କାମରେ ତାଙ୍କର ବହୁତ ଅଭିଜ୍ଞତା ଏବଂ ତାଙ୍କର ପ୍ରେରଣା ଆମ ଯୁବପିଢ଼ି ଏବଂ ସୁକିନ୍ଦା ନିର୍ବାଚନ ମଣ୍ଡଳୀବାସୀଙ୍କ ପଛରେ ଅଛି। ଏତିକି କହି ମୁଁ ମୋର ସୁକିନ୍ଦାବାସୀଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି।